ନମସ୍କାର, ମୁଁ ରାଜଲକ୍ଷ୍ମୀ ରଥ, ରସାୟନ ବିଭାଗର ଅଧ୍ୟାପିକା, ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟର। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଠାକୁର ଦର୍ଶନ ପାଇଁ ଆସିଛି, ଅପେକ୍ଷାରତ। ଏଇଠି ବହୁତ ଭିଡ଼ ସକାଳୁ, ଆଉ ମକର ସଂକ୍ରାନ୍ତି ପାଇଁ ସମସ୍ତେ ଏଇଠି ଭକ୍ତବତ୍ସଳଙ୍କର ବହୁତ ଭିଡ଼। ଠାକୁରଙ୍କ ଦର୍ଶନ ପାଇଁ, ଠାକୁରଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଏଠି ରହିଛନ୍ତି ଅପେକ୍ଷାରତ। ବହୁତ ନାନାଦି ଫଳ, ହାର, ଭୋଗ, ବହୁତ ମାନେ ଲଡ଼ୁ, ରାଶି ଲଡ଼ୁ, ସମସ୍ତେ ଏଠି ତାଙ୍କର ଯେମିତି ମନସ୍କାମନା କରିଛନ୍ତି ସେଇଭଳିଆ ଏଠି ଠାକୁରଙ୍କୁ ସେ ନିଜକୁ ଠାକୁରଙ୍କୁ ଠାରେ ଅର୍ପଣ କରିଛନ୍ତି। ଆଉ ମୁଁ ଠାକୁରଙ୍କଠାରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
सबके ନମସ୍କାର। ମୋର୍ ନାଁ ତେଜସ୍ୱିନୀ ସରାଫ। ମୁଁ ଆଜି ସକାଳୁ ଆମର ଇ ମକର ସଂକ୍ରାନ୍ତି ଲାଗି ଆମେ ଇ ପର୍ବ ଆମେ ବହୁତ ବଢ଼ିଆ କରି ମାନସୁଁ। ତ ହେଥିର୍ଲାଗି ମକର ସଂକ୍ରାନ୍ତି ଦିନ ଦିନେ ଆମେ ସବେ ମକର ବନସନ୍। ଯେତ୍କି ଲୋକ୍ ବି ଏନ୍ତି ରାଗ ହେଇଥିସନ୍, ରୁଷା ହେଇଥିସନ୍, ସେଇଦିନ ଦିନେ ସବେ ସବୁ କିଛି ଭୁଲିକରି ସବେ ଏକା ସାଙ୍ଗେ ପୁରା ରହିକରି ଇ ଦିନ ମକର ବସନ୍। ଇ ଦିନେ ସବକର୍ ଘରେ ରାଇସ୍ ଲଡ଼ୁ, କେତେ ଜିନିଷ୍ ବନସି। ଆର୍ ଆଜି ଆମେ ସେଇଦିନେ ଆମେ ସବୁ ସାଙ୍ଗସାଥି ମିଶିକରି ଆସିକରି ଆମେ ସବୁ ଏଇ ମନ୍ଦିରରେ ପୂଜା କରି ଆସିଛୁଁ କି ମକର ସଂକ୍ରାନ୍ତି ଦିନ ଏଇ ପର୍ବ ବଢ଼େ ବୋଲି ଆମେ ମନ୍ଦିରକେ ପୂଜା କରି ଆସିଛୁଁ କି ସବୁ ସାଙ୍ଗସାଥି ମାନେ ମିଶିକରି ରହମୁ ବୋଲି। ଆମେ ପ୍ରାର୍ଥନା କଲୁ କି ସବେ ସବୁ ସାଙ୍ଗମାନେ ମିଶିକରି ରହମୁ, ଘରେ ସବୁ ଭଲ କରି ରହିବେ, ସବେ ଠିକ୍ କରି ରହନ୍ତି ଆରୁ ଆଉ ଇତ୍ୟାଦି ସବୁ କିଛି। ଧନ୍ୟବାଦ।
ମୋର୍ ନାଁ ହଉଛେ ହିମାଂଶୁ ଶେଖର ପଣ୍ଡା ଆଜ୍ଞା। ମନ୍ଦିର ପଛଆଡ଼େ ଏକା ମୋର୍ ଘର ଇନ୍ଦ୍ରନଗରରେ। ଆଉ ମୁଇଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ର ଏନେ ଡେଭଲପମେଣ୍ଟ ଅଫିସର ଅଛେଁ। ଆଉ ଆଜି ମୁଇଁ ସକାଳୁ ମନ୍ଦିର ଆସିଥିଲି ମକର ସଂକ୍ରାନ୍ତି ଲାଗି, ତ ବହୁତ ଭିଡ଼, ଏକଦମ ଉତ୍ସବ ମୁଖରିତ ହେଇଥିଲା ମନ୍ଦିର। ଆଉ ବହୁତ ଖୁସି, ଏକଦମ ଶାନ୍ତି ଶୃଙ୍ଖଳା। ଏତେ ଭିଡ଼ କିନ୍ତୁ ଟିକେ ବି ଏଇଟା ନାହିଁ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଭକ୍ତ ଆସିକି ଦର୍ଶନ କରିକି ଯାଉଛନ୍। ଆଉ ବର୍ତ୍ତମାନ ଟିକେ ମନ୍ଦିର ଟିକେ ଖାଲି ଅଛି। ଆଉ ଆମର ଏନେ ସଂକ୍ରାନ୍ତି ପାଇଁ ଛୁଆମାନଙ୍କର ବାଲକ ଭୋଜନ ବି ଚାଲିଥିଲା ଆଉ ବ୍ରାହ୍ମଣ ଭୋଜନ ବି ଏଇଟା ଚାଲିছে। ଆଉ ସମସ୍ତେ ଖୁସିରେ ପୁରା ଏବେ ମକର ସଂକ୍ରାନ୍ତି ଦର୍ଶନ କରିକି ଘର ଘରକୁ ଫେରୁଛନ୍ ସମସ୍ତେ।
ଆମର୍ ଇ ସାଇଡ଼୍ ବହୁତ ବଡ଼ ପର୍ବ ଗୁଟେ। ଇ ଦିନ ସମସ୍ତେ ମକର ବସନ୍, ବହୁତ ଭଲ୍ ଲାଗ୍ସି। ସକାଳୁ ଉଠିକରି ମନ୍ଦିର ଆଏସୁଁ ସବେ, ଖୁସି ଲାଗ୍ସି, ଭଲ୍ ଲାଗ୍ସି ପର୍ବଟା। ପୂଜା ପାଠ କରସନ୍ ସବେ। ହଁ, ସାଙ୍ଗସାଥି ମାନଙ୍କର୍ ସାଙ୍ଗେ ଆଇସୁଁ ଆଜି ଆମେ ମନ୍ଦିର, ତ ଖୁସି ଲାଗୁଛେ ବହୁତ।